ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁ ଘରେ ପହଞ୍ଚିବା ପରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ, କାହିଁକି ନା ତାଙ୍କୁ ବର୍ତ୍ତମାନ ସମୟରେ କିଛି କଟୁ କଥା ଶୁଣିବା ପାଇଁ ମିଳିଛି ତାଙ୍କ ଶାଶୁ ଘରେ। ଆପଣମାନେ ଜାଣିଥିବେ କି ଗତ 2 ଦିନ ତଳେ ଥିଲା ରାମନବମୀ। ତେବେ ରାମନବମୀ ଉପଲକ୍ଷେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ ନିଜ ଶାଶୁ ଘରକୁ, ମାନେ ଅନୁପ ମହାନ୍ତିଙ୍କ ଘରକୁ। ସେଠାରେ ସେ ଯାଇଥିଲେ ପୂଜା ନିମନ୍ତେ। ତେବେ ସେଠାରେ ସିଏ ରାମନବମୀ ପୂଜା ନିମନ୍ତେ ଯାଇ ପହଞ୍ଚିଲେ ନିଜ ଶାଶୁ ଘରେ। ତ ସେଠାରେ ପୂର୍ବରୁ ମହଜୁଦ ଥିଲେ ଅଭିନେତା ଅନୁପ ମହାନ୍ତି। ତାଙ୍କର ବର୍ଷାଙ୍କୁ ସେ ଦେଖି ସେ ବର୍ତ୍ତମାନ ସମୟରେ ରାଗି ଯାଇଥିଲେ ଏବଂ ଅନୁପ ମହାନ୍ତି ବର୍ଷାଙ୍କୁ ବହୁତ କିଛି କଥା କହିଥିବାର ବର୍ତ୍ତମାନ ସମୟରେ ଜଣାପଡ଼ୁଛି, ଯାହାକୁ ଶୁଣି ବର୍ଷା ବହୁତ ଜୋରେ କାନ୍ଦିବାକୁ ଲାଗିଲେ, କାହିଁକି ନା ସେ ଅନୁପଙ୍କଠାରୁ ବହୁତ ଦିନ ପରେ ଏମିତି କଥା ଶୁଣିବାକୁ ପାଇଲେ। ଆପଣ ଜାଣିଥିବେ କି ବର୍ଷା ଓ ଅନୁଭବଙ୍କ ମ୍ୟାଟର ବର୍ତ୍ତମାନ ସମୟରେ କୋର୍ଟରେ ଚାଲୁଛି ଏବଂ କୋର୍ଟରେ କେସ୍ ଲଢ଼ିବାକୁ ଲାଗିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏବେ ସୁଯୋଗ ନେଇ ବର୍ଷାଙ୍କ ଉପରେ ପୁରା ବର୍ଷିଛନ୍ତି ଅନୁପ ମହାନ୍ତି ଏବଂ ପୁରା ରାଗରେ ବହୁତ ସାରା କଥା କହିଥିବାର ଜଣାପଡ଼ିଛି, ଯାହାକୁ ଶୁଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ କାନ୍ଦିଥିଲେ ଏବଂ କାନ୍ଦି କାନ୍ଦି ଘରକୁ ଫେରି ଆସିଥିଲେ।